ଆଜିଠାରୁ ପୁରୀରେ ପର୍ଯ୍ୟଟକଙ୍କ ଉପରେ କଟକଣା ଲାଗିବ। ଏଣିକି ପର୍ଯ୍ୟଟକମାନେ ପୁରୀରୁ ସିଧାସଳଖ ଚିଲିକା, ସାତପଡ଼ା, କୋଣାର୍କ ଏବଂ ଚନ୍ଦ୍ରଭାଗାକୁ ଟୁର୍ ପ୍ୟାକେଜରେ ଯାଇପାରିବେ ନାହିଁ। ଉଭୟ ବିଦେଶୀ ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଏଭଳି କଟକଣା ଲାଗୁ ହୋଇଛି। ଏନେଇ ଅପରେଟରଙ୍କ ସହିତ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ କରିଛି। କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ତେବେ ପର୍ଯ୍ୟଟକମାନେ ଟୁର୍ ପ୍ୟାକେଜରେ ବସ୍ରେ ଏକାଠି ଏସବୁ ସ୍ଥାନକୁ ବୁଲିବାକୁ ଯାଇପାରିବେ ନାହିଁ। ପର୍ଯ୍ୟଟକ ଚାହିଁଲେ ପରିବାର ସହ କାର୍ ବୁକିଂ କରି ଯାଇପାରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା, ସବୁଠୁ ଅଧିକ ପର୍ଯ୍ୟଟକ ହୁଏତ ପୁରୀକୁ ଆସିଥାନ୍ତି ବୋଲି କହିବା ଭୁଲ ହେବ ନାହିଁ। କିନ୍ତୁ ଏଭଳି ଏକ ସ୍ଥିତିରେ ଯେଉଁଠି କଟକଣା ଲଗାଯିବ ବୋଲି କୁହାଯାଉଛି, ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଆସିବାକୁ ନେଇ ଏକ ବିଶେଷ ଭାବରେ ସେମାନେ ପ୍ରଭାବିତ ହେବେ ଏବଂ ଏନେଇ ପର୍ଯ୍ୟଟନ ବିଭାଗ ମଧ୍ୟ ପ୍ରଭାବିତ ହେବ ବୋଲି କହିବା କି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ କଟକଣାକୁ ନେଇକି ଯେଉଁଭଳି ଭାବରେ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି ପୁରୀରେ ଏବଂ ଯାହାଫଳରେ କି ତିନୋଟି ଦିଗ ପ୍ରତି ଆମେ ଦେଖିବା ବିଶେଷ କ୍ଷତିଗ୍ରସ୍ତ ହେବେ। ବିଶେଷ ଭାବେ କହିବା ହୋଟେଲିୟର୍ସ ମାନେ ତାଙ୍କର କ୍ଷତିଗ୍ରସ୍ତ ହେବେ। ଦ୍ୱିତୀୟ କଥା, ପର୍ଯ୍ୟଟକମାନେ ମଧ୍ୟ ପ୍ରଭାବିତ ହେବେ ଏବଂ ପର୍ଯ୍ୟଟକ ଯେହେତୁ ପର୍ଯ୍ୟଟକ ଋତୁ ଚାଲିଛି, ପର୍ଯ୍ୟଟକମାନେ ମଧ୍ୟ ପ୍ରଭାବିତ ହେବେ। ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମଧ୍ୟ ଯେଉଁ କଟକଣା ଲାଗିବା ପରେ ଆସିପାରିବେ ନାହିଁ। ଏଭଳି ଭାବରେ ଯେ ତିନୋଟି ଦିଗ ପ୍ରତି ଆମେ ଦେଖିବା, ତାହେଲେ ନିହାତି ପକ୍ଷେ ଗୋଟେ କେଉଁଠି ନା କେଉଁଠି ଗୋଟେ କ୍ଷତି ପହଞ୍ଚିବ। ଏବଂ ଅନ୍ୟପଟେ ଦେଖିବା, ଗତକାଲିଠାରୁ ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ଟୁର୍ ଅପରେଟର ମାନେ ରହିଛନ୍ତି, ସେମାନଙ୍କୁ ଡକାଯାଇ ଗୋଟେ ଆଲୋଚନା କରାଯାଇଛି ଯେ ଆଜିଠାରୁ ଦଳଗତ ଭାବେ କୌଣସି ପର୍ଯ୍ୟଟକ ଯେଉଁ ପୁରୀର ଆଖପାଖ ପର୍ଯ୍ୟଟନ ସ୍ଥଳ ରହିଛି, ସେଠିକୁ କେଉଁ ଯିବେ ନାହିଁ, କେହି ବି ଯିବେ ନାହିଁ। ଅର୍ଥାତ୍ କହିପାରିବା କୋଣାର୍କ ହେଉ, ଚନ୍ଦ୍ରଭାଗା ହେଉ, ଚିଲିକା ହେଉ, ଏଇସବୁ ଡେଷ୍ଟିନେସନ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। କେବଳ ଛୋଟ ଛୋଟ ଭେହିକେଲରେ ସେମାନେ ଯାଇପାରିବେ। ଯଦି ଯିବାକୁ ଚାହାନ୍ତି, ତାହେଲେ ଛୋଟ ଛୋଟ ଭେହିକେଲରେ ଯାଇପାରିବେ। ଏବଂ ଯେଉଁ ସ୍ଥାନରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେହି ସ୍ଥାନରେ ମଧ୍ୟ କଟକଣା କରାଯାଇଛି। ଦଳଗତ ଭାବେ କେଉଁଠି କେହି ରହିବେ ନାହିଁ ସେ ସ୍ଥାନମାନଙ୍କରେ। ପୁରା ପ୍ରାୟତଃ କହିପାରିବା 100 ମିଟର ଏବଂ 200 ମିଟର ଦୂରତାରେ ସମସ୍ତେ ରହିବା ପାଇଁ ଗୋଟେ ନିର୍ଦ୍ଦେଶ ରହିଛି ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଉପରେ ମଧ୍ୟ ଫୋକସ୍ ରହିଛି। ଏବଂ ଆଜି ସେଇ ନେଇକି ମଧ୍ୟ ଆଉ କିଛି ସମୟ ପରେ ଛତିଶା ନିଯୋଗ ବୈଠକ ଡକାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ କ'ଣ କରାଯାଇପାରିବ ଏବଂ କିଭଳି ଭାବରେ ଯେଉଁଭଳି ଭାବରେ ଯେଉଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଦଳଗତ ଭାବେ ଛଡ଼ାଯିବ ନା ଜଣ ଜଣ କରି ଛଡ଼ାଯିବ, ତାପରେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଠିକ୍ 11ଟା ସମୟରେ ଆରମ୍ଭ ହେବ ବୈଠକ ଯାହା ରହିଛି। ଏବଂ ଦେଖନ୍ତୁ, ଅନ୍ୟପଟେ କହିବା ଯେଉଁ ଗତକାଲିର ଯେ ବିଦେଶୀ ପ୍ରସଙ୍ଗ ଯଦି ଯିବା, ଯଦି ବିଦେଶୀ ଯେଉଁ ୟୁରୋପର ଯେଉଁ ନାବାଳିକା ଜଣକ ଥିଲେ, ତାଙ୍କୁ ମଧ୍ୟ ଯେଉଁ କରୋନା ପ୍ରଭାବିତ ହେଇଥିଲେ କୁହାଯାଇଥିଲା, କିନ୍ତୁ ଡକ୍ଟର ତାଙ୍କୁ ସ୍ୱଚ୍ଛ ଭାବେ କହିଛନ୍ତି କୌଣସି କରୋନା ପ୍ରଭାବିତ ନାହିଁ। ସେ ଜାନୁଆରୀ ମାସଠୁ ଓଡ଼ିଶା ଆସିଯାଇଥିଲେ ଏବଂ ତାପରେ ପରେ ସେ ପୁରୀରେ ଥିଲେ ବୋଲି କୁହାଯାଉଛି। ଏବଂ ଏଭଳି ଭାବେ ଦେଖିବା, ଯଦି ସବୁ ଦିଗ ପ୍ରତି ନଜର ଦେବା, ତାହେଲେ ପୁରୀରେ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଦେଶୀ ପର୍ଯ୍ୟଟକ, ଯେଉଁ ଦେଶୀୟ ପର୍ଯ୍ୟଟକ ହୁଅନ୍ତୁ, ସମସ୍ତ ଉପରେ କଟକଣା ଲାଗୁ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଆୱାର କରାଯାଉଛି, ସଚେତନ କରାଯାଉଛି ଯେ ଯେଭଳି ଭାବରେ କରୋନା ପାଇଁ ପ୍ରତିକାର ରହିଛି, ତା ଉପରେ ବେଶ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଉଛି ଏବଂ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି ପୁରୀରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀରେ ହୁଏତ କଟକଣା ଲଗାଯାଇପାରେ ପର୍ଯ୍ୟଟକଙ୍କ ଉପରେ, ଯେଉଁ ବିଦେଶୀ ପର୍ଯ୍ୟଟକଙ୍କ କଥା କୁହାଯାଉଛି କିମ୍ବା ଅନ୍ୟ ରାଜ୍ୟରୁ ବା ବିଭିନ୍ନ ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସଂଘବଦ୍ଧ ଭାବରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ଉପରେ କଟକଣା ଆଜିଠୁ ଲଗାଯିବ।